ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ। ତ ଆପଣମାନଙ୍କ ପାଖକୁ 2 ଦିନ ହେଲାଣି ଭିଡ଼ିଓ ଯାଉନଥିଲା, କାରଣ ସାବିତ୍ରୀ ପାଖ ହେଲାଣି, ତ ପାର୍ଲର ଟିକେ ଭିଡ଼ ରହୁଛି, କଷ୍ଟମର ଅଧିକା ଆସିଯାଉଛନ୍ତି, ତ ଟାଇମ୍ ମୋତେ ହେଉନି ବ୍ଲଗ୍ ବନେଇବା ପାଇଁ। ତ ସେଥିପାଇଁ 2 ଦିନ ହେଲାଣି ପଡ଼ିନଥିଲା, ଭିଡ଼ିଓ ଆସିନଥିଲା। ତ ସେଥିପାଇଁ ଆପଣମାନଙ୍କୁ ମୋ ତରଫରୁ ସରି ମୁଁ କହିଦେଉଛି, କାରଣ ଡେଲି ବ୍ଲଗ୍ ମାନେ ଡେଲି ପକାଇବା କଥା, କିନ୍ତୁ ମୁଁ ଏଇ କାମ ବ୍ୟସ୍ତରେ ପକାଇ ପାରୁନଥିଲି। ତ ୟା ପରଠୁ ଚେଷ୍ଟା କରିବି, ଯେତେ କାମ ବି ରହୁ ମୁଁ ଡେଲି ପକାଇବା ପାଇଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଇଟା ଦେଖନ୍ତୁ ସାଙ୍ଗମାନେ, ଇଏ ପୁରା ବାଲ୍ଟି, ଏଠି ବାଲ୍ଟି ଉପରେ ଏତକ ପର୍ବତ ହେଇଯାଇଛି। ସବୁ ଲୁଗାପଟା ୟା ଭିତରେ, ବେଡ଼ସିଟ୍ଠୁ ଧରିକି ସବୁ ଅଛି। ତ ୟାକୁ ତ ଏବେ ଏକା ବେଳକେ ସଫା କରିହେବନି। ପୁଣି ମୋର ପାର୍ଲରର ଜିନିଷ ବି, ଟାୱେଲ୍ ଫାୱେଲ୍ ବହୁତ ଜିନିଷ ଅଛି ଯେଉଁଟାକି ଆସିକି ସଫା ହେବ। ତ ଭାବିଛି ଏ ଯେଉଁଗୁଡ଼ା ଅଳ୍ପ ଅଳ୍ପ ହାଲକା ହାଲକା ଡ୍ରେସ୍ ଗୋଟେ ଯେଉଁଟା ଜଲ୍ଦି ଶୁଖିଯିବ, ସେଗୁଡ଼ା ଭାବିଛି ଆଜି ସଫା କରିଦେବି, କାରଣ ପାଗଟା ମେଘୁଆ କରିଛି, ବର୍ଷା ବି କେତେବେଳେ ହେଇଯିବ। ଆଉ ଯେଉଁଗୁଡ଼ା ରହିବ ମୋଟା ମୋଟା, ସେଇଟା ଖରା ହେଲେ କାଲି ଆଡ଼କୁ ସଫା କରିବି। ତ ଚାଲନ୍ତୁ। ତ ଦେଖନ୍ତୁ, ପୁରା ବର୍ଷା ପୁରା ଉଠେଇକି ରଖିଛି, ବର୍ଷା ହେବ କି କ'ଣ ହେବ। ସେ ଫ୍ରେଣ୍ଡ, ଦେଖିଲେ ତ ମୋର ଫାଇନାଲି ଏବେ ସବୁ କାମ ସରିଗଲା। ଏଇଟା ସବୁ କ୍ଲିନ୍ କରିଦେଇଛି। କ୍ଲିନ୍ କଲା ପରେ ରୋଷେଇ ଘର ଏତେ ବହୁତ ବଢ଼ିଆ ଲାଗେ। ତ ସବୁ କ୍ଲିନ୍ ହେଇଗଲା। ବାସନ ବି ଦେଖନ୍ତୁ ପୁରା ସଫା ସଫା କରିଦେଇଛି।
ଅଳ୍ପ ଦବ। ତ ପୁଷ୍ପା ସକାଳୁ ସକାଳୁ ଉଠିକିରି ରୋଷେଇବାସ ସବୁ କରିସାରିଛନ୍ତି। ତ ଏବେ ମୁଁ ଖାଇବି, ଏବେ 10ଟା ବାଜିବ।
କେତେଟା ଅଣ୍ଡା ଦେବି?
ଦୁଇଟା ଦେବ, ଦୁଇଟା ଦେବ, ଆଉ ଦେନି। ଚାଲନ୍ତୁ ଏବେ ଖାଇବା।
ଖାଇବୁ? ତରକାରୀ ଭଲ ହେଇଛି?
ହୁଁ।
ଲୁଣ ଫୁଣ ପାଣି ରାଗ ହେଇଛି?
ପାଣି ଟିକେ ଦେଲ।
ସୋ ଫ୍ରେଣ୍ଡସ୍, ଏବେ ସବୁ ତ କାମ ସରିଗଲା। ଦୀପୁ ବି ତାଙ୍କର ସେ ଲଞ୍ଚ ବି କରିଦେଲେ ପୁରା ବ୍ରେକଫାଷ୍ଟରେ, କାରଣ ଭାତ ସେ ଖାଇ ଦେଇଛନ୍ତି, ଅଣ୍ଡା ତରକାରୀ। ଆଉ ଆସିଲେ ମୁଁ ଯାହା ଖାଇବି। ସାଲାଡ଼ ପାଇଁ କିଛି ନାହିଁ ଘରେ, ଆଉ ପରିବାପତ୍ର ବି ଯାହା ଦରକାର ସେଇଟା କିଣିବାକୁ ଯାଉଛି। ଏବେ ପାର୍ଲର ଯାଇ ଖୋଲିବିନି, କାରଣ ମୋ ଷ୍ଟୁଡେଣ୍ଟ ଅଛନ୍ତି, ତ ତାକୁ କହିଦେବି ସେ ବନ୍ଦ କରି ପଳେଇବ ଜଲ୍ଦି। 4ଟା ବେଳେ ହିଁ ଭିଡ଼ିଓ ରହୁଛି ସାବିତ୍ରୀ ଟାଇମ୍ ଏବେ, ସେଥିପାଇଁ ବ୍ଲଗ୍ଟା ଟିକେ ଠିକ୍ ଟାଇମ୍ରେ ଆସିପାରୁନି, ସେଥିପାଇଁ ସରି। ଆଉ ବାସ୍ ଚାଲିଲୁ ଏବେ। ଆଉ ମାର୍କେଟରେ ବି ଗୋଟେ କାମ ଅଛି, ଯଦି ହେଲା ସେଇଟା ଆପଣମାନଙ୍କ ସହିତ ନିଶ୍ଚୟ ସେୟାର ହେବ ଏ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଏବେ ଆମେ ଘରୁ ବାହାରି ପଡ଼ିଲୁ। କ'ଣ କହୁଛ, କେଉଁଟା ନେବ କହିଲ? ପଚାରୁଛନ୍ତି ଭାଇ, ଏ ଗୋଦରେଜଟା ପଚାରନ୍ତୁ ଆଉ ସେଇଟା ସାମସଙ୍ଗର ଗୋଟେ ପଚାରନ୍ତୁ। ୟା ପ୍ରିଣ୍ଟ ଦେଖିଲ, ଏଇଟା କେଉଁ କମ୍ପାନୀ? ସାମସଙ୍ଗର। ଏ ଟିକେ ୟାଠୁ ବଡ଼ ଅଛି। ତ ଭିତରଟା ଦେଖିଲି। ଆଇସ୍ ଷ୍ଟାଣ୍ଡଟା ପୁରା ଛୋଟିଆ ଛୋଟିଆ। କୋଉଟା ନେବା ଧନ? ଧନ, କୋଉଟା ନେବା?
ସେଇଟା।
କୋଉଟା? କୋଉଟା କୋଉଟା?
ମ୍ୟାଡ଼ାମଙ୍କର ଖରା ତରା କିଛି ମାନୁନାହାନ୍ତି ମ୍ୟାଡ଼ାମ।
ସାବିତ୍ରୀ।
ଆସୁଛନ୍ତି ସାବିତ୍ରୀ ପାଇଁ ଚୁଡ଼ି ହେରିକା କିଣିବା ପାଇଁ।
କାଲି କିଣିକି ନେଇଛି ଆଉ
ଗରମ ତ କାଲି ଆସିଥିଲେ, ପୁଣି ଏବେ ଆସୁଛନ୍ତି।
ସରିନି ବା, ମୋର ମନେ ନାହିଁ। ମେନ୍ ଶଙ୍ଖା ସିନ୍ଦୁର ନେଇନି ବା, ତମକୁ ନେଇନି, ତମେ ରହିଯାଇଛ ଦୋକାନରେ, ତମକୁ ନେବାକୁ ପଡ଼ିବ ନା। ଆଉ ମାଳି, କଳା ମାଳି ଆଉ ବ୍ରତ ଅଛି। ପୂଜା ମେନ୍ ମେନ୍ ଜିନିଷ ନେଇନି ଯାଇଛି। ୟାକୁ ଦେଖ, ଏନ୍ଜୟ କରୁଛି। ଆଉ ମତେ ଟିକେ
ପୂଜା ସାବିତ୍ରୀ ବ୍ରତ ଅଛି।
ଦଉଛି ଦଉଛି।
ଏମିତି ଦଉଛି, ମାନେ ଅଣେଇ ଦଉଛି, ସେ ସାଇଲାଣି ସବୁ, ଆଉ ନାହିଁ ହାତରେ କିଛି।
ଦିଟା ଦେଖ।
ସେ ଯୋଉ କାକୁଡ଼ି ନେବା ପାଇଁ।
ଚାଳିଛି, ସବୁ 40।
ମାଉସୀ, କେତେ ଦେଲେ କିଲେ?
ସେ କୋଉ ଶାଗ? ହଁ।
ନବ?
ନା। ନାଇଁ।
ଯିବା।
ନାଇଁ, ବାସ୍।
କାକୁଡ଼ି।
କାକୁଡ଼ି ଆଣିଛ, ପୁରା କଷି କାକୁଡ଼ି।
ଭଲ ଲାଗୁଛି।
ଏତେ ଖରାରେ କିନ୍ତୁ କୁଆଡ଼େ ଯିବା କଥା ନୁହଁ। ଲଙ୍କା ମାରିଥିଲେ ଭଲ ଲାଗେ। ସେ ମୁଁ ଆଣିବ ଦେ, ଦେଖା, ଲୁଣ ମାରିବି, ଲୁଣ ଖା।
ଭଲ ଲାଗୁଛି ନା? ହଁ।
ସୋ ଫ୍ରେଣ୍ଡସ୍, ଏବେ ଆମେ ତ ଫାଇନାଲି ଆସିକି ଘରେ ପହଞ୍ଚିଗଲୁ। ତ ଆମେ ଯାଇଥିଲୁ ମାର୍କେଟ ଏଇଥିପାଇଁ ଯେ ଗୋଟେ ଫ୍ରିଜ୍ ଘରକୁ ଆଣିବୁ। ତ ପ୍ରବଳ ଖରା ହେଉଛି, ତ ନିହାତି ଫ୍ରିଜ୍ ନହେଲେ ହେବନି। ତ ସେଥିପାଇଁ ଫ୍ରିଜ୍ ଦେଖିବାକୁ ଯାଇଥିଲୁ। କିନ୍ତୁ ଯେଉଁ କମ୍ପାନୀ ଆମେ ଖୋଜୁଥିଲୁ LG company ଟିକେ ଭଲ ପଡ଼ିବ ବୋଲି, କିନ୍ତୁ LGର ନଥିଲା ତାଙ୍କ ପାଖରେ ଆଭେଲେବୁଲ୍। ସେ କହିଲେ କି ମଙ୍ଗଳବାର କି ସୋମବାର ଆଡ଼କୁ ଆସିବ। ତ ଆମେ ସେବେ ଯିବୁ ଆଣିବା ପାଇଁ। ବାସ୍ ଖାଲି କଥାବାର୍ତ୍ତା କରି ବୁଝାବୁଝି କରିଦେଇ ଆସିଛୁ। ତ ଯେବେ ଆଣିବୁ ଫ୍ରିଜ୍, ଆପଣମାନଙ୍କ ସହିତ ସେୟାର ହେବ। ତ ଚାଲନ୍ତୁ, ମୁଁ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ତାପରେ ଖାଇବା।
ତ ସାଙ୍ଗମାନେ, ଏବେ ରାତି 8ଟା ବାଜିଲାଣି। ତ ପୁଷ୍ପା ଏବେ ପାର୍ଲରରେ ପଳେଇ ଆସିଲେ। ତ ମୁଁ ଏବେ ଚିକେନ୍ ନେଇ ପଳେଇ ଆସିଥିଲି ସାଙ୍ଗେ ସାଙ୍ଗେ। ତ ଏବେ ପୁଷ୍ପା ଏବେ ରୋଷେଇ କରୁଛନ୍ତି। ଚାଲନ୍ତୁ, ପୁଷ୍ପାଙ୍କ ସହିତ କଥା ହେବା, ପୁଷ୍ପା ଏବେ ରୋଷେଇ କଲେ ନା ନାହିଁ। ତ ପୁଷ୍ପା ଏବେ ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଇଛନ୍ତି। ତ ଆମର ଏତିକି ମାତ୍ର ଚିକେନ୍ ଆସିଛି 100 ଟଙ୍କାର।
ଏତିକି ମାତ୍ର 100 ଟଙ୍କା ତ ଆଉ ଗୋଟେ ଭଳି ମୋର 2 ପିସ୍, 2ରୁ 3 ପିସ୍ ହବ।
ମତେ କାହିଁ କମ୍ ଲାଗୁଛି।
ହଁ, ତମେ ଏକା ଖାଇଦବନି କି?
ତ ଭଲ ପିସ୍ ଅଛି ନା?
ପୁରା କମ୍ ତେଲରେ କରିଛି।
ଭଲ କମ୍ ପିସ୍ ଅଛି ନା?
ହୁଁ, ଆଜି ଭଲ ପିସ୍ ଦେଇଛି।
ମୁଁ କହିଲି ଭାଇଙ୍କି, ତ କହିଲି ଭଲ ପିସ୍ ଦିଅ।
ବଡ଼ କାମ କରିଦେଇଛି। ରୁଟି ହବ, ରୁଟି କରିଦଉଛି।
ହଁ, ରୁଟି କରିବା, ରୁଟି କରିବା, ରୁଟି କରିବା। ସାଙ୍ଗମାନେ, ଆପଣମାନେ ଭାବୁଥିବେ କି 3-4 ଦିନ ହେଲା କାହିଁ ବ୍ଲଗ୍ ଆସୁନି। ତ ଆକ୍ଚୁଆଲି ମାନେ ପୁଷ୍ପାଙ୍କର ପାର୍ଲରରେ ବହୁତ ବ୍ୟସ୍ତ ରହୁଥିଲେ ସମସ୍ତେ, ତ ସେଥିପାଇଁ ଆମର ବ୍ଲଗ୍ ଆସିପାରୁନଥିଲା। ତ ଏଠି ପୁଷ୍ପା ତାଙ୍କର ଅଟା ଦଳିବାରେ ଲାଗିଯାଇଛନ୍ତି ଆଉ ମୁଁ ବ୍ଲଗ୍ କରିବାରେ ଲାଗିଯାଇଛି। ସେ ଯାହା କରିବେ ମୁଁ ଦେଖେଇବି, ନହେଲେ ଭିଡ଼ିଓ ହେଇପାରିବନି।
ଆଉ ତମେ ଦେଖିବନି ଆଉ କଣ ଚାରି ପାଞ୍ଚ ଜଣ କିଏ ଅଛନ୍ତି ଏଠି?
ନଥିଲେ କିଛି ହେଇପାରିବନି।
ଆଉ ମୁଁ ନଥିଲେ ତମକୁ ପୁରା ବ୍ଲଗ୍ କରିକି ପୁରା ପକେଇ ପକଉଛ, ଖାଇବା ପାରିବନି, ଉପାସ ରହିଯିବ।
ଆଉ?
ଆଉ ରୋଷେଇ ତ କରିପାରୁନ କରିପାରୁନ।
ଆଉ ସେଇଥିପାଇଁ ତମେ ଆଗରେ ଠିଆ ହେଇଛ, ମୁଁ ପଛରେ ଠିଆ ହେଇଛି।
ସେଇଆ ସବୁଦିନ ଭାବିକି ଚାଲିବ, ମୁଁ ଆଗେ ତମେ ପିଛେ।
ପିଛେ।
मैं आगे आगे चलूं, तुम पीछे पीछे आओ और एक किक मारो।
थोड़ा मुस्कुराओ, थोड़ा मुस्कुराओ, थोड़ा मुस्कुराओ।
ଏ ମୁଁ ଏଇ ଚୁଙ୍ଗୁଡ଼ି କଣ କରୁଛି?
ଚୁଙ୍ଗୁଡ଼ି ବସିକି ଦେଖୁଛି।
ତା ସାଙ୍ଗେ ଲାଗନି, ସେ ନହେଲେ ଆସିବ ମାନେ ସବୁ ଗଲା, ବହି ପୁରା ଫ୍ଲପ୍ କରିକି ରଖିଦବ।
ସରକାର ଦେଇଦଉନ।
ରୁହ, ମୋ ଦେହ କଣ ହେଇଯାଉଛି ଗରମରେ।
ନାଇଁ, ମୁଁ ତ ଝାଳ ହେଇଗଲିଣି।
ଏଇଠି କିନ୍ତୁ ଆମ ରୁମ୍ ଏତେ କେତେ ଥଣ୍ଡା ହେଇକି।
ଥଣ୍ଡା ହେଇଗଲି।
ପବନଟା କାହିଁ ନାହିଁ ଆଜି, ପୁରା ପକେଇ ଦେଇଛି ବର୍ଷା।
2 ଦିନ ହେଲାଣି ପବନ ନାହିଁ, 2 ଦିନ ହେଲାଣି ପବନ ନାହିଁ।
ସେଦିନ ଯେମିତି ବର୍ଷା ହଉଥିଲା ପୁରା ଭୋରୁ 3ଟାରୁ, ଆଜି ବର୍ଷା ହଉନି। ରୁଟି ଖାଇବା ପାଇଁ ଟିକେ ଗ୍ରେଭି ଅନୁସାରେ ହେଲେ ଭଲ ଲାଗିବ ସିନା। ଖାଲି ଶୁଖା ହେଇଗଲେ କଣ ଭଲ ଲାଗିବ ରୁଟି? ତମେ ତ ନିଜେ ଖାଇପାରିବନି, ସବୁ ଚିକେନ ଖାଇ ଦେଇଥିବ, ମନିଷ ତମକୁ।
ତୁ ଯାହା ବି କର, ବାସୁଛି ତ।
ଭଲ ଆସୁଛି?
ହଁ।
ଦେଖିବା ଟେଷ୍ଟ କେମିତି ଅଛି ଆଜି। ପୁରା ପୁରା ପୁରି ମୋ ଜୀବନ କାଳର କଥା, ଆଜି ପୁରା କମ ତେଲରେ, କମ ତେଲରେ ରାନ୍ଧେ, କିନ୍ତୁ କମଠୁ ବି ପୁରା କମରେ ଆଜି।
ଆକୁ ଦେଖ, ଏଇଠି ମାମାକୁ ଦେଖ।
ହଁ, ଯିବା ଯିବା ର।
ଯିବା।
ଏପଟେ ରୁଟି ବି ହେଇଯାଇଛି।
ରୁଟି କରିସାରିଲାଣି?
ହୁଁ।
ବାଓ।
ଚାଲ ଖାଇବା, ଝିଅ ଖୁଆଇଦେବା, ତାପରେ ବାସନ ମଜା ଦାୟିତ୍ୱ ତମର।
ହଁ, ସେଟା ତ ମୂଳରୁ ଦାୟିତ୍ୱ ତ ମୋର, ସେଇଟା ହିଁ ବଡ଼ ଦାୟିତ୍ୱ।
ଅଳ୍ପ ଏତିକି ହବ। ଆଉ ମୁଁ ମାଜୁଥିବି କଣ?
ହଉ, ଚାଲ, ମୋ ମାମା କାଖ ହବ, ରୁହ। ମାମା।
ଗରମ ମସଲା ଟିକେ ପକେଇକି ବନ୍ଦ କରିଦେବି, ତାହେଲେ ମୁଁ ଟିକେ ଫ୍ୟାନରେ ବସିବି।
ଓକେ।
ବେଡଟା ଟିକେ ସଜାଡ଼ି ଦେଲ।
ହଉ, ସେଇଟା ବି ମୋ କାମ। ହଉ, ଆସ।
ଚାଲ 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 ଚାଲ, ମୋ ମାମାକୁ ନେଇକି ଚାଲ। ଗରମ ମସଲା, ଗରମ ମସଲା ଫିଲ୍ମ ଦେଖିଛ?
ହୁଁ।
ଅକ୍ଷୟ କୁମାର।
ହୁଁ।
ଭଲ ଲାଗେ?
ନା, ହଁ, ଆଉ ମୋର ସବୁଠୁ ଭଲ ଫିଲ୍ମ ସିଏ।
ମତେ ଭଲ ଲାଗେ।
ମତେ ଭଲ ଲାଗେ।
ମଜା ଲାଗେ। ଆଜି ଦେଖିବା।
ହୁଁ, ଚାଲ, ମୁଁ ଭାବୁଥିଲି ଦେଖିବା ବୋଲି ଫିଲ୍ମଟା। ଆରେ, ଆଜି ଦେଖିବା ଫାଇନାଲି।
ଚାଲ ଚାଲ, ଝିଅକୁ ନେଇକି ଚାଲ।
ଚାଲ ମାମା, ଚାଲ ଚାଲ ଚାଲ, let's go.
ତ ଆମର ଏବେ ରୋଷେଇ ସରିଗଲା, ତ ଆମେ ବି ଚାଲୁ ଖାଇବା ପାଇଁ। ତ ବଢ଼ିଆ ଟେଷ୍ଟ ତ ଥିବ ନିଶ୍ଚିତ ଚିକେନ୍, କାରଣ ପୁଷ୍ପାଙ୍କ ହାତର ରନ୍ଧାଟା ମୋତେ ବହୁତ ଭଲ ଲାଗେ।
ଯାଅ, ଆଜି ମତେ କହିଲ ଫାଷ୍ଟ।
ଫାଷ୍ଟ ଟାଇମ୍ ନା, ସବୁବେଳେ ତ କୁହେ।
ନାଇଁ, ଓପନଲି ଏମିତି କେବେ କହିନ। ମନେ ମନେ ଭାବିଥିବ, କିନ୍ତୁ କେବେ କହିନ।
ହଁ, କହିନି ଆଉ।
ମୁଁ ଓଲଟି ଉପରେ ଚଢିକି ପଚାରେ, ଭଲ ଲାଗୁନି, ଭଲ ଲାଗୁନି, ତମେ କହିବ ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ତ ଏଠି ମାମା କାକା ହେଇଛି, ତାକୁ କୁଣ୍ଡେଇ କାଣ୍ଡେଇ ଗଲେ ହେଲାଣି। ସେ ଗରମରେ ଗରମ ଲାଗୁଛି।
ଚଲ।
ହଁ।
ରେଡି।
ଟିକେ ହାଇ କହିଦିଅ।
ଚିକେନ କଷାକୁ
ଟିକେ ହାଇ କହିଦେଲ ମାମା।
ଲାଇଟ୍ ସବୁ କାଟିଦେଲ ପଡୁଛି।
ହଁ।
ପାଣି ଗ୍ଲାସ ଆଣି।
ତ ଆମେ ଦୁଇ ଜଣ ଏବେ ବସିଗଲୁ, ତ ଝିଅ ବି ଏଇଠି ବସିଛି। ତ ଏବେ ଖାଇସାରିଲା ପରେ
ଝିଅ ଏଠି ବସିଛି କହିବାରୁ ସେ ବସିଛି।
ତ ଆମେ ଖାଇସାରିଲା ପରେ ଏବେ ଫିଲ୍ମ ଦେଖିବା। ଚାଲନ୍ତୁ ଖାଇବା ଏବେ ଷ୍ଟାର୍ଟ। ଏଇଟା ଟିକେ ହେଇଛି ଲୁଣ।
ଚଳିବ ନା?
ହଁ।
ଭଲ।
ଭଲ ଲାଗୁଛି, ଲୁଣ ହେଇଗଲା ଆଉ।
ତ ଲୁଣ ହେଇଛି।
ଟିକେ ଟିକେ ଲୁଣ ହବା କାଟିଲ ବାବା।
ସୋ ଫ୍ରେଣ୍ଡସ୍, ଏବେ ଆମର ସବୁ ଖାଇବା ପିଇବା ସରିଗଲା। ଝିଅକୁ ବି ଖୋଇଦେଲି। ତ ବାସନ ମୁଁ ମାଜିଲିନି, ଯେମିତିକି ଦୀପୁଙ୍କୁ କହିଥିଲି ମାଜିବା ପାଇଁ, ସେ ଖାଇସାରିଲା ପରେ ମନା କଲେ। ତ କାଲି ମାଜି। ମୋର ବି ଆଉ ଇଚ୍ଛା ନାହିଁ, ପୁରା ଟାୟାର୍ଡ଼ ଲାଗୁଛି। ମାନେ ଗୋଟେ କାମ ଜୋସ୍ରେ କରୁଥିବ ଯଦି କରୁଥିବ, ଟିକେ ଅଳସୁଆ ହେଇଗଲା ମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ଟିକେ ଅଳସୁଆ ହେବ ମାନେ ଇଚ୍ଛା ହେବନି। ତ ଇଚ୍ଛା ହେଲାନି। ତ ଏବେ ଚାଲିଲା, ଆଜିର ବ୍ଲଗ୍ ବାସ୍ ଏତିକି ଥିଲା। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ଭାବୁଛି। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ଦିଅନ୍ତୁ, ଆମେ ଏମିତି ଆହୁରି ଆଗକୁ ଆଗକୁ ଯାଉ, ଆଗକୁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସୁ। ଚାଲନ୍ତୁ, ରହୁଛି, ପୁଣି ଦେଖାବା ନୂଆ ବ୍ଲଗ୍ରେ। ବାଏ।